ନମସ୍କାର, ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ଏବେ ଜାଣିବା 28 ମାର୍ଚ୍ଚରୁ 3 ଏପ୍ରିଲ ମଧ୍ୟରେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ରାଶିର ସାପ୍ତାହିକ ରାଶିଫଳ। ପ୍ରଥମେ ଦେଖିବା ଯେ ଚନ୍ଦ୍ରମାଙ୍କର ଅବସ୍ଥିତି କେଉଁ ରାଶିରେ ରହୁଛି। ଚନ୍ଦ୍ରମା ଏ 28 ମାର୍ଚ୍ଚରୁ 3 ଏପ୍ରିଲ ମଧ୍ୟରେ କନ୍ୟା, ତୁଳା, ବିଛା, ଧନୁରେ ରହୁଛନ୍ତି। ତ ପ୍ରଥମେ ଦେଖିନେବା ଆମେ ମେଷ ରାଶି କ'ଣ ଅଛି, ଆପଣଙ୍କର ଏଇ ସପ୍ତାହ କିପରି କଟିବ। ମେଷ ରାଶି, ପ୍ରଥମେ ଆପଣଙ୍କର ଏଇ ସପ୍ତାହରେ ଚନ୍ଦ୍ରମା ଅଛନ୍ତି ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ସ୍ଥାନରେ। ତ ଆପଣଙ୍କର ଏଇ ସପ୍ତାହର ଆରମ୍ଭରୁ କୌଣସି କଷ୍ଟ ପାଉଥିଲେ, ଯଦି କିଛି ରୋଗରୁ ଆପଣ ଯଦି କଷ୍ଟ ପାଉଥିଲେ, ଆପଣଙ୍କ ଦେହ ଅସୁସ୍ଥ ରହୁଥିଲା, ତ ଆପଣ ଏଇ ସପ୍ତାହରେ ସେଇ ଅସୁସ୍ଥତା ଆପଣଙ୍କର ଦୂରେଇ ଯିବ। ଆପଣଙ୍କ ଦେହ ସୁସ୍ଥ ରହିବ, ମନ ମଧ୍ୟ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ବହୁତ ଭଲରେ କଟିବ ଆପଣଙ୍କର। ଉଭୟ ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିବ। ବାହାରକୁ ବୁଲାବୁଲି କରିବା, ପରସ୍ପର ସମୟ ଦେବା, ଏସବୁ ଜିନିଷ ଆପଣଙ୍କର ଭଲ ଯିବ। ଆପଣଙ୍କର ସପ୍ତାହର ଶେଷରେ ଆପଣଙ୍କର କିଛି ଗୋଟେ ମାନସିକ ଅଶାନ୍ତି ଲାଗି ରହିବ। ସେ ପରିବାର ପାରିବାରିକ ଅଶାନ୍ତି ହଉ, କିଛି ବାହାରର କିଛି ଟେନସନ୍ ହଉ, ଘରର କିଛି କିଛି ଟେନସନ୍ ଯୋଗୁଁ ଆପଣଙ୍କ ମନରେ କିଛି ଅଶାନ୍ତ ଦେଖାଯିବ, ଯାହାଦ୍ୱାରା କି ଆପଣ ବହୁତ ବ୍ୟସ୍ତ ରହିବେ ଏଇ ସପ୍ତାହର ଶେଷରେ। କିନ୍ତୁ ଆପଣ ଏଇ ସପ୍ତାହର କୁ ଭଲ ଭଲ କିପରି ଆପଣଙ୍କର ଏଇ ସପ୍ତାହଟି ଯିବ, ତ ସେଥିପାଇଁ ଆପଣ ହନୁମାନଙ୍କ ମନ୍ଦିର ଯାଆନ୍ତୁ, ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ସପ୍ତାହ ସାରା ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏଇ ସପ୍ତାହଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶି ଆପଣଙ୍କର ପଞ୍ଚମ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ସ୍ଥାନରେ ଚନ୍ଦ୍ରମା ଅଛନ୍ତି। ଏହି ସମୟରେ ଯେଉଁମାନେ ସବୁ ପାଠ ପଢ଼ୁଛନ୍ତି, ଶିକ୍ଷାର୍ଥୀମାନେ ବହୁତ ଭଲ। ଯଦି କିଛି ପରୀକ୍ଷା ଦେଉଛନ୍ତି ତ ବହୁତ ଭଲ ରେଜଲ୍ଟ କରିବେ। ଯେଉଁମାନେ ପରୀକ୍ଷା ନଦେଲେ ନାହିଁ, ଯେଉଁମାନେ ପଢ଼ୁଛନ୍ତି ବି ମଧ୍ୟ ପଢ଼ାପଢ଼ିରେ ତାଙ୍କର ମନ ଲାଗିବ। ଆପଣଙ୍କର ମଧ୍ୟ ଏହି ସମୟରେ ବହୁତ ଦିନରୁ କଷ୍ଟ ପାଉଥିବା ରୋଗ ବା ଯନ୍ତ୍ରଣା, ଅସୁସ୍ଥତା ମଧ୍ୟ ଆପଣଙ୍କର ଦେହ ମଧ୍ୟ ଏହି ସପ୍ତାହରେ ଭଲ ରହିବ। ଆପଣଙ୍କର କଷ୍ଟ ଆପଣଙ୍କଠୁ ଦୂରେଇ ଯିବ। ଏଇ ସପ୍ତାହରେ ଆପଣଙ୍କର ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଯେଉଁମାନେ କିଛି ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ବହୁତ ଲାଭ ଅଛି ଆପଣଙ୍କ। ଏଇ ସପ୍ତାହ ଶେଷରେ ଆପଣ ପାଇବେ। ବିଜନେସ୍ ଯେଉଁମାନେ କରୁଛନ୍ତି କିଛି ବି, ସେମାନଙ୍କର ବହୁତ ଭଲ ଅଛି। ଯେଉଁମାନେ ବେଶୀ କରି କପଡ଼ା ବିଜନେସ୍ କରୁଛନ୍ତି, ତ ସେମାନଙ୍କର ଏଇ ସପ୍ତାହ ବହୁତ ଭଲରେ କଟିବ। ଏ ସପ୍ତାହ ଆପଣଙ୍କର ଭଲ ଧନର ଆଗମନ ଆପଣଙ୍କ ପାଖକୁ ଆସିବ। ତ କହିବାକୁ ଗଲେ ମୋଟାମୋଟି ଭାବରେ ବୃଷ ରାଶି ଆପଣଙ୍କର ଏ ସପ୍ତାହ ବହୁତ ଭଲ ଦେଖାଉଛି। ଅଧିକ ଭଲ ପାଇଁ ଆପଣ ଏଇ ସପ୍ତାହରେ ଆପଣ ଯାଇ ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କ ଆରାଧନା କରନ୍ତୁ, ତ ଆପଣଙ୍କର ଏ ସପ୍ତାହ ଆହୁରି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ଆମେ ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର ଏଇ ସପ୍ତାହ କିପରି କଟିବ। ମିଥୁନ ରାଶିର ଯେଉଁମାନେ ଅଛନ୍ତି, ତ ତାଙ୍କର ଏଇ ସପ୍ତାହରେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମରେ ଅଛନ୍ତି। ଅଯଥା ଆପଣଙ୍କର ବିବାଦ ଲାଗିପାରେ, କିଛି କାରଣ ନଥାଇ ଆପଣ ସେଠି ଫସିଯାଇ ପାରନ୍ତି। ତ ଅଯଥା ଯୁକ୍ତିତର୍କ, କିଛି କେଉଁଠି କଳହ ଲାଗିଲା ତ ଆପଣ ସେଇଠି ରହିଗଲେ ଆପଣଙ୍କର ସମ୍ମାନ ଖରାପ ହେଇଯାଇପାରେ। ତ ଆପଣ ସେଇ ଜିନିଷ ଠାରୁ ଦୂରେଇ ରୁହନ୍ତୁ। ଅଯଥା କଳି ଝଗଡ଼ା ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ। ବେଶୀ ଆପଣ କହିବାକୁ ଗଲେ ସପ୍ତାହରେ ଯେତେ ଏକୁଟିଆ ରହିବେ, ତ ସେ ଜିନିଷଟା ଆପଣଙ୍କ ପାଇଁ ବହୁତ ଭଲ କାମ ଦେବ। ଯେତେ ଦୂରେଇ ରହିବେ, ଏକଲା ଏକଲା ରହିବେ, ଏକୁଟିଆ ରହିବେ, ଏସବୁ ଜିନିଷ କଲେ ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। କିନ୍ତୁ ଏଇ ସପ୍ତାହରେ ଆପଣଙ୍କର ଯେଉଁମାନେ ସବୁ ବିବାହ କରିବାକୁ ଚାହୁଁଛନ୍ତି, ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ସ୍ପେଶାଲି କହିବାକୁ ଗଲେ, ତ ଆପଣ ବହୁତ ଭଲ ଅଛି, ଖୁସି ଖବର। ଆପଣଙ୍କର ଯେଉଁମାନେ ଲଭ୍ ମ୍ୟାରେଜ୍ କରିବାକୁ ବେଶୀ କରି ଚାହୁଁଛନ୍ତି, ସେମାନେ କରିପାରିବେ। ତ ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲ ଅଛି। ମିଥୁନ ରାଶି ବହୁତ ଭଲ ଅଛି। ଖାଲି ଆପଣ ଟିକେ ଗହଳି ଜାଗା, କିଛି ବାଦ ବିବାଦ କଳହ ଲାଗୁଥିବା ଜାଗା ଠାରୁ ସ୍ଥାନରୁ ଟିକେ ଦୂରେଇ ରୁହନ୍ତୁ। ସପ୍ତାହ ଆପଣଙ୍କର ଭଲରେ ଯିବ। ଗଣେଶଙ୍କ ଆରାଧନା କରନ୍ତୁ, ସପ୍ତାହ ଆହୁରି ବହୁତ ଉତ୍ତମ ଭାବରେ ଯିବ। ଏବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ଏ ସପ୍ତାହ କ'ଣ କହୁଛି? କର୍କଟ ରାଶି ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଘରେ ଅଛନ୍ତି ଚନ୍ଦ୍ରମା। ତ ଆପଣଙ୍କ ଏଇ ସପ୍ତାହରେ ଆରମ୍ଭରୁ ଆପଣଙ୍କର କିଛି ଭାଇ, ବନ୍ଧୁ, କୁଟୁମ୍ବ ଏସବୁକୁ ନେଇ ଆପଣ ଖୁସି ଅନୁଭବ କରିବେ। କିଛି ବନ୍ଧୁ ରିଲେଟିଭଙ୍କ ଘରକୁ ଯିବା, କିଛି ସାଙ୍ଗସାଥିମାନଙ୍କ ସାଙ୍ଗରେ ଦେଖା ହେବା, ନୂଆ ବନ୍ଧୁ ସ୍ପେଶାଲି କହିବାକୁ ଗଲେ ଆପଣ ନୂଆ ବନ୍ଧୁ ଦେଖି ଦର୍ଶନ କରିପାରନ୍ତି। କିଛି ନୂଆ ନୂଆ ଫ୍ରେଣ୍ଡ ଆପଣ ବନେଇ ପାରନ୍ତି ସପ୍ତାହରେ। ଆଉ ଆପଣଙ୍କର ଏଇ ସମୟରେ ଆପଣଙ୍କର ସନ୍ତାନକୁ ନେଇ ଆପଣ ଖୁସି ଅନୁଭବ କରିବେ। ସନ୍ତାନମାନଙ୍କର ପଢ଼ାପଢ଼ିରେ କିଛି ଭଲ ରେଜଲ୍ଟ କରିବେ, ଏସବୁ ଖୁସି ଖବର ଆପଣ ପାଇପାରନ୍ତି। ତ ଆପଣ ଯଦି ଏଇ ସପ୍ତାହରେ ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ଏଇ ସପ୍ତାହରେ ବେଶୀ କରି କର୍କଟ ରାଶି ଯେଉଁମାନେ, ସେମାନେ ବେଶୀ ହ୍ୱାଇଟ୍ କଲର୍ ଜିନିଷ ୟୁଜ୍ କରନ୍ତୁ, ଧଳାର ଜିନିଷ ରଖନ୍ତୁ, ଧଳା କପଡ଼ା ପିନ୍ଧନ୍ତୁ, ଡ୍ରେସ୍ ପିନ୍ଧନ୍ତୁ, ହ୍ୱାଇଟ୍ର ଜିନିଷ ବ୍ୟବହାର କରନ୍ତୁ, ହ୍ୱାଇଟ୍ ରୁମାଲ ରଖନ୍ତୁ, କିଛି ଧଳାର ଜିନିଷ ବନେଇକି ଖାଇବାକୁ ଦିଅନ୍ତୁ ଲୋକଙ୍କୁ, କିଛି ଛୋଟ ପିଲାଙ୍କୁ ହଉ, କିଛି ଗରିବ ଲୋକଙ୍କୁ ହଉ। ତ ଆପଣଙ୍କର ବହୁତ ଶୁଭ, ଆପଣ ବହୁତ ଭଲ ଲାଭ ପାଇବେ। ଆସନ୍ତୁ ଏବେ ଆମେ ଜାଣିବା କର୍କଟ ରାଶି ଆପଣଙ୍କର ଥିଲା କର୍କଟ ରାଶିଙ୍କ ବିଷୟରେ। ଏବେ ଆମେ ଜାଣିବା ସିଂହ ରାଶି। ତ ସିଂହ ରାଶି ଆପଣଙ୍କର ଏଇ ସପ୍ତାହ ଆପଣଙ୍କର ଦ୍ୱିତୀୟ, ତୃତୀୟ, ଷଷ୍ଠ, ପଞ୍ଚମରେ ରହୁଛନ୍ତି ଚନ୍ଦ୍ରମା। ତ ଆପଣଙ୍କର ଏଇ ସପ୍ତାହରେ ଆପଣଙ୍କର କିଛିଟା ସଞ୍ଚିତ ଧନ ଆପଣଙ୍କର ଖର୍ଚ୍ଚ ହୋଇପାରେ। କିଛି ଧନ ସଞ୍ଚୟ କରିଥିଲେ, କିଛି ହଠାତ୍ କୌଣସି କାରଣରୁ ଆପଣଙ୍କର ଧନ ଖର୍ଚ୍ଚ ହୋଇଯାଇପାରେ। କିନ୍ତୁ ସପ୍ତାହର ମଧ୍ୟରେ ଆପଣ ନିଜର ଫ୍ୟାମିଲିର ସପୋର୍ଟ ପାଇବେ। କିଛି କାମ ଯଦି କରିବାକୁ ଚାହୁଁଛନ୍ତି, ତ ସିଂହ ରାଶି ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ, କିଛି ସାଙ୍ଗସାଥି, ନିଜର ସ୍ପେଶାଲ କହିବାକୁ ଗଲେ ନିଜର ମା ହଉ କି ମାଆଙ୍କୁ ନେଇକି କିଛି ମାଉସୀ ହୁଅନ୍ତୁ କି ଆପଣଙ୍କର ଘରେ ନିଜର ବଡ଼ ମା ହଉ କି ଖୁଡ଼ି, ଏମାନଙ୍କର ସପୋର୍ଟ ଆପଣ ପାଇବେ। ତାଙ୍କ ସାହାଯ୍ୟକୁ ନେଇ ଆପଣଙ୍କର କାମଟି ବହୁତ ଭଲରେ ଯିବ। ଆଉ ଆପଣଙ୍କ ସପ୍ତାହର ଅନ୍ତଟା ବହୁତ ଭଲ ଅଛି। ଭଲ ପରୀକ୍ଷାରେ ଉନ୍ନତି କରିବା, କିଛି କାମରେ ସଫଳ ହେବା, ଏସବୁ ଜିନିଷ ଆପଣଙ୍କର ଦେଖାଉଛି। ତ ଆପଣଙ୍କର ଏଇ ସପ୍ତାହ କହିବାକୁ ଗଲେ ମିଶାମିଶି ଫଳ ଆପଣ ପାଇବେ। ଏ ସପ୍ତାହରେ ସିଂହ ରାଶି ଜାତକର ଲୋକମାନେ ଆପଣଙ୍କର ଏଇ ସପ୍ତାହରେ ଆପଣ ବେଶୀ କରି ଆପଣଙ୍କର ମାଆଙ୍କ ଦର୍ଶନ କରନ୍ତୁ, ଯେମିତିକି ମା ଦୁର୍ଗାଙ୍କର ହଉ, ମାଆଙ୍କର ତାଙ୍କର ଆରାଧନା କରନ୍ତୁ, ପୂଜା ପାଠ କରନ୍ତୁ। ଦେଖନ୍ତୁ, ସପ୍ତାହ ବହୁତ ଭଲ କଟିବ। ଏବେ ଦେଖିବା ତୁଳା ରାଶି। ତୁଳା ରାଶି ଆପଣଙ୍କର ଏ ସପ୍ତାହରେ ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟ ରେ। ଏବେ ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ଏଇ ସପ୍ତାହରେ ଏକାଦଶ, ଦ୍ୱାଦଶ ଏବଂ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଘରେ ରହୁଛନ୍ତି ଚନ୍ଦ୍ରମା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଘରେ ରହୁଛନ୍ତି ଚନ୍ଦ୍ରମା। ତ ଆପଣଙ୍କର ଏଇ ସପ୍ତାହରେ ଆରମ୍ଭରୁ ବହୁତ ଭଲ ଅଛି। ଆପଣ ଯେଉଁ କାମ କରିବାକୁ ଚାହୁଁଛନ୍ତି, ସେ କାମ ଆପଣ କରିବେ ଆଉ ଜିତି ବି ମଧ୍ୟ ଯିବେ। ଯେମିତିକି ଯାହା ଚାହୁଁଛନ୍ତି, ଏଇ କାମଟା କଲେ ଏଇଟା ହିଁ ପାଇବି, ନିଶ୍ଚୟ ଆପଣ ପାଇପାରିବେ। ଆପଣଙ୍କର ଏଇ ସପ୍ତାହର ମଝି ପିରିୟଡ଼ଟା ଆପଣଙ୍କୁ ଟିକେ ଖର୍ଚ୍ଚାନ୍ତ କରାଇପାରେ, କିନ୍ତୁ ଶେଷରେ ଆପଣ ଘରୋଇ ଶାନ୍ତି ପାଇବେ, ଭଲ ଶୁଭ ଖବର ମଧ୍ୟ ପାଇବେ। ଘରେ କିଛି ଭଲ କାମ ହେଇପାରେ, ଯାନବାହନ କିଣିପାରନ୍ତି। ବହୁତ ଭଲ ସମୟ ଆପଣଙ୍କର ଏଇ ସପ୍ତାହରେ ଅଛି। ତ ଆପଣଙ୍କର ଏଇ ସପ୍ତାହକୁ ଆଉ ଟିକେ ଭଲ କରିବା ପାଇଁ ଆପଣ ହନୁମାନଙ୍କ ମନ୍ଦିର ଯାଆନ୍ତୁ, ହନୁମାନଙ୍କ ମନ୍ଦିରରେ ଦୀପ ଜାଳନ୍ତୁ, ଘିଅର ଦୀପ ଜାଳନ୍ତୁ ଆଉ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଦେଖନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ଏବେ ଆସନ୍ତୁ ଆମେ ଜାଣିନେବା ତୁଳା ରାଶି। ତୁଳା ରାଶି ଆପଣଙ୍କର ଏଇ ସପ୍ତାହରେ ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟ ଚନ୍ଦ୍ରମା ଅଛନ୍ତି। ତ ଆପଣଙ୍କର ଛୋଟ ମୋଟ ଯାତ୍ରା କରିପାରନ୍ତି କୌଣସି ଜାଗାକୁ ନେଇ, କିଛି ଆପଣଙ୍କର ପ୍ଲେସ୍ ଚେଞ୍ଜ ହେଇପାରେ। କିଛି ଚାକିରି କରୁଛନ୍ତି ତ ଆପଣଙ୍କ ସ୍ଥାନ ପରିବର୍ତ୍ତନ ମଧ୍ୟ ଦେଖାଉଛି ଏ ସପ୍ତାହରେ। ଆଉ ଆପଣଙ୍କର ଏଇ ସପ୍ତାହର ଅନ୍ତରେ ଆପଣଙ୍କର କିଛି ଝଗଡ଼ା, ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କ କୌଣସି କାରଣକୁ ନେଇ ଆପଣଙ୍କର ଝଗଡ଼ା ହୋଇପାରେ, ଯାହାଦ୍ୱାରା କି ଆପଣ ଟେନସନରେ ରହିବେ। କିନ୍ତୁ ବଡ଼ ଭାଇ ଭଉଣୀଙ୍କ ଠାରୁ କିଛି ଉପହାର ଆପଣ ପାଇପାରନ୍ତି। ସପ୍ତାହଟା ଟିକେ ଭଲରେ ଆପଣଙ୍କର କଟିବ ଶେଷ ସମୟରେ। ସପ୍ତାହର ଆରମ୍ଭ ଆପଣଙ୍କର ଭ୍ରମଣ, ଖର୍ଚ୍ଚ ଏସବୁ ଜିନିଷ ରହୁଛି। ଭଲ କରିବା ପାଇଁ ସପ୍ତାହକୁ ଆପଣ ଶିବ ମନ୍ଦିର ଯାଆନ୍ତୁ। ଦେଖନ୍ତୁ, ଆପଣଙ୍କର ସପ୍ତାହ ବହୁତ ଭଲରେ କଟିବ। ଭଗବାନ ଶିବଙ୍କର ଆରାଧନା କଲେ ଆପଣଙ୍କର ସବୁ ସମସ୍ୟାର ସମାଧାନ ଆପଣ ପାଇପାରିବେ। ବିଛା ରାଶି ଦେଖିବା। ବିଛା ରାଶି ଆପଣଙ୍କର ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଚନ୍ଦ୍ରମା ଅଛନ୍ତି। ତ ଆପଣଙ୍କର ଏଇ ସପ୍ତାହରେ ଯେଉଁମାନେ ପ୍ରମୋସନ୍ ପାଇଁ ଚାହୁଁଛନ୍ତି, କିଛି ପଇସା ଦରମା ବଢ଼ିବା, ଇନକ୍ରିମେଣ୍ଟ ପାଇବା, ଏସବୁ ଜିନିଷ ଆପଣ ନିଶ୍ଚୟ ପାଇପାରିବେ। ଏଇ ସପ୍ତାହ ଆପଣଙ୍କ ପାଇଁ କିଛି ଖୁସି ଖବର ମଧ୍ୟ ନେଇକି ଆସିବ।
ଆପଣଙ୍କର ଏଇ ସମୟରେ ଆପଣ କିଛି ଛୋଟ ମୋଟ ଯାତ୍ରା ବି ମଧ୍ୟ କରିପାରନ୍ତି, କିନ୍ତୁ ଆପଣଙ୍କର କିଛି ଖର୍ଚ୍ଚ ହୋଇପାରେ। ମେଡ଼ିସିନ ଖର୍ଚ୍ଚ ହଉ, ବେଶୀ କରି ଆପଣଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ, ଏସବୁ ଜିନିଷ ଗୁଡ଼ାକରେ କିଛି ଖର୍ଚ୍ଚ ଆପଣ କରିପାରନ୍ତି। ସପ୍ତାହର ଅନ୍ତରେ ଆପଣଙ୍କୁ ମଧ୍ୟ କିଛି ଘରୋଇ ଜିନିଷକୁ ନେଇ ହଉ ଖର୍ଚ୍ଚ ତ ଆପଣଙ୍କର ନିହାତି ହିଁ ଦେଖାଉଛି। ସପ୍ତାହର ଶେଷ ପର୍ଯ୍ୟନ୍ତ ଆପଣଙ୍କର ସବୁ ଖର୍ଚ୍ଚ ହିଁ ହେବ। ତ ଏଇସବୁ ଜିନିଷ ପାଇଁ ଆପଣ କିଛି ରେଡ଼୍ କଲର୍ର ଜିନିଷ ଆପଣ ଦାନ କରନ୍ତୁ, ଯେମିତି ଆମର ମସୁର ଡାଲି ହେଇଗଲା, କିଛି ରେଡ଼୍ର କିଛି କପଡ଼ା ହେଇଗଲା, କିଛି ବସ୍ତ୍ର ହେଇଗଲା, ତ ଆପଣ ସେ ଜିନିଷ ଦାନ କରିପାରିବେ। ଦେଖନ୍ତୁ, ଆପଣଙ୍କର ସପ୍ତାହ ବହୁତ ଭଲରେ କଟିବ। ଧନୁରାଶି। ଧନୁରାଶି, ଆପଣଙ୍କର ଏ ସପ୍ତାହ ଦଶମ, ଏକାଦଶ, ଦ୍ୱାଦଶ, ପ୍ରଥମରେ ରହୁଛନ୍ତି ଚନ୍ଦ୍ରମା। ଆପଣ କାମକୁ ନେଇ ବହୁତ ଖୁସି ଅନୁଭବ କରିବେ। ନୂଆ କାମ ଆପଣଙ୍କୁ ମିଳିବ। କିଛି ଆପଣଙ୍କର ବି ମଧ୍ୟ କିଛି ଦେଖାଉଛି, କିଛି ଚେଞ୍ଜେସ୍ ଦେଖାଉଛି କାମକୁ ନେଇ। ଆପଣ କିଛି ସ୍ଥାନ ପରିବର୍ତ୍ତନ ବି ମଧ୍ୟ ଆପଣଙ୍କର ଦେଖାଉଛି, କିନ୍ତୁ ବହୁତ ଭଲରେ ହେବ। ଯଦି ଆପଣ କିଛି ହଇରାଣ ହେଉଛନ୍ତି କୌଣସି କାମକୁ ନେଇ, ତ ଆପଣ କିଛି ଜବ୍ରେ ମଧ୍ୟ ଚେଞ୍ଜ କରିପାରନ୍ତି। ଜବ୍ର କିଛି ଚେଞ୍ଜେସ୍ ଆପଣଙ୍କ ପାଇଁ ଆସୁଛି ଦେଖାଉଛି। ତ ଆପଣଙ୍କର ଏଇ ସପ୍ତାହରେ ଆପଣଙ୍କର ଆୟର ମଧ୍ୟ ବୃଦ୍ଧି ଘଟୁଛି, ଆଉ ସପ୍ତାହର ଶେଷ କିଛିଟା ଖର୍ଚ୍ଚ ବି ଦେଖାଉଛି। କହିବାକୁ ଗଲେ ଆପଣଙ୍କର ସପ୍ତାହ ବହୁତ ଭଲ ଅଛି। ଆଉ ଆପଣଙ୍କର ଏଇ ସପ୍ତାହଟା ଆଉ ଟିକେ ଭଲ କରିବା ପାଇଁ ଆପଣ ଏଇ ସମୟରେ ହଳଦୀ ବସ୍ତ୍ର ପରିଧାନ କରନ୍ତୁ, କିଛି ୟେଲୋ କଲର୍ ଜିନିଷ ପାଖରେ ରଖନ୍ତୁ, କିଛି ଆପଣ ହଳଦିଆ ଜିନିଷ ମଧ୍ୟ ଗୁରୁବାର ଦେଖି ଆପଣ ଦାନ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସପ୍ତାହ ବହୁତ ଭଲ କଟିବ। ମକର ରାଶି ଦେଖିବା। ମକର ରାଶି, ଆପଣଙ୍କର ଏଇ ସପ୍ତାହ ନବମ, ଦଶମ, ଏକାଦଶ, ଦ୍ୱାଦଶରେ ଚନ୍ଦ୍ରମା ରହୁଛନ୍ତି। ମକର ରାଶି, ଏ ସପ୍ତାହରେ ଆପଣଙ୍କର ଆପଣ ମନ୍ଦିରରେ ବେଶୀ କରି ସମୟ କଟାଇବେ। କିଛି ପୁରାଣ ପଢ଼ିବା, ଆଧ୍ୟାତ୍ମିକ ପୁରାଣ ପଢ଼ିବା, ପାଠ କରିବା, ଏସବୁ ଜିନିଷରେ ଆପଣଙ୍କର ରୁଚି ରହିଅଛି, ରହିବ। ଆପଣଙ୍କର ଏକାଦଶ ଭାବରେ ଆପଣ ଏହି ସମୟରେ କିଛି ଆୟ, ଆପଣଙ୍କର ଇନକମ୍ କିଛି କରିପାରନ୍ତି, କିଛି ପଇସା ଆପଣ କେଉଁଠୁ ପାଇପାରନ୍ତି। ଆପଣ ଏହି ସମୟରେ କିଛି ବୁଲାବୁଲି କରିବା, ଏସବୁ ଜିନିଷ ଆପଣଙ୍କର ରହିଛି। ବେଶୀ କରି ଆପଣଙ୍କର ମନ ଏହି ସମୟରେ ଟିକେ ସ୍ପିରିଚୁଆଲ୍ ରହିବ। ଆପଣ ଠାକୁରଙ୍କ ପାଇଁ ବେଶୀ ମନ ଆପଣ ଏହି ସମୟରେ ଦେବେ, ସମୟ ଦେବେ। ମନ୍ଦିରରେ ଆପଣଙ୍କ ସମୟ କଟିବ। ଏ ସମୟରେ ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ଏହି ସମୟରେ କିଛି କଳା କଳା ଜିନିଷ ଦାନ କରନ୍ତୁ, କଳା ରାଶି ପ୍ରସାଦରେ ଭୋଗ କରନ୍ତୁ, କିଛି ଚମଡ଼ା ଜିନିଷ ମଧ୍ୟ ଦାନ କରନ୍ତୁ। ମକର ରାଶି, ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। କୁମ୍ଭ ରାଶି। କୁମ୍ଭ ରାଶି, ଆପଣଙ୍କର ଅଷ୍ଟମ, ନବମ, ଦଶମ, ଏକାଦଶରେ ଅଛନ୍ତି ଚନ୍ଦ୍ରମା। ବହୁତ କଷ୍ଟ ସମୟ ଆପଣଙ୍କର ଆରମ୍ଭରୁ କିଛି ଆପଣ ଟେନସନ୍ ରହିବେ, ଦେହ ଖରାପ ହେଇଯିବା, କିଛି କୌଣସି ହଠାତ୍ କୌଣସି ରୋଗ ଯୋଗୁଁ ଆପଣ ହସ୍ପିଟାଲ ଯାଇପାରନ୍ତି, ହସ୍ପିଟାଲାଇଜ୍ ହୋଇପାରନ୍ତି। ତ ଆପଣ ଏ ସମୟରେ ଦେହକୁ ଜଗି ଚଳନ୍ତୁ। ଆପଣ ଏ ସମୟରେ ସପ୍ତାହର ଶେଷରେ କିଛି ନୂଆ କର୍ମ ଦେଖାଉଛି। ଯେଉଁ ଯେଉଁ ଜାଗାରେ ଆପଣ କାମ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ସେଠୁ ଆପଣ ମଧ୍ୟ ଲାଭ ସପ୍ତାହର ଶେଷରେ ପାଇବେ, କିନ୍ତୁ ସପ୍ତାହର ଆରମ୍ଭରୁ ଆପଣଙ୍କର ଶରୀର ଅସୁସ୍ଥ ହୋଇପାରେ। ତେଣୁ ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଶିବଙ୍କ ଆରାଧନା କରନ୍ତୁ, ମହାମୃତ୍ୟୁଞ୍ଜୟ 108 ବାର ଜପ କରନ୍ତୁ। ଦେଖନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ମୀନ ରାଶି, ଆପଣଙ୍କର ସପ୍ତାହ ସପ୍ତମ, ଅଷ୍ଟମ, ନବମ, ଦଶମରେ ଚନ୍ଦ୍ରମା ଅଛନ୍ତି। ସପ୍ତମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ବହୁତ ଭଲ ଦାମ୍ପତ୍ୟ ଜୀବନ ବହୁତ ଭଲରେ କଟିବ। ଆପଣ ଏ ସମୟରେ କିଛି ନୂଆ ଅତିଥି ଆପଣଙ୍କ ଘରକୁ ଆସିପାରନ୍ତି। ଗୃହିଣୀମାନେ ବହୁତ ଘରକୁ ବହୁତ ସଜାସଜି କରି ରଖିବା, ବହୁତ ଭଲରେ ଘର ପାଇଁ ସମୟ ଆପଣ ଏଇ ସପ୍ତାହରେ ଦେଇପାରନ୍ତି। ଆପଣଙ୍କର ଏଇ ସପ୍ତାହରେ ମଧ୍ୟ ସେ ମଧ୍ୟରେ ଆପଣଙ୍କର ଦେହ ଖରାପ ହୋଇପାରେ। ଯେମିତି କୁମ୍ଭ ରାଶି, ସେମିତି ମୀନ ରାଶିର ମଧ୍ୟ ଏ ସପ୍ତାହରେ ଟିକେ ଶାରୀରିକ ଅସୁସ୍ଥତା ଅନୁଭବ ଆପଣ କରିପାରନ୍ତି। ସପ୍ତାହର ଶେଷରେ ଆପଣ ଟିକେ ଛୋଟ ମୋଟ ଯାତ୍ରା କରିପାରନ୍ତି। ପଢ଼ାପଢ଼ିରେ ମଧ୍ୟ ଆପଣଙ୍କର ମନ ଲାଗି ରହିବ। ଶିକ୍ଷାର୍ଥୀମାନେ ବହୁତ ଭଲ ରେଜଲ୍ଟ କରିବେ। ତେଣୁ ଏହି ସପ୍ତାହରେ ଆପଣ ବି ମଧ୍ୟ ଶିବଙ୍କ ଆରାଧନା କରନ୍ତୁ, ମହାମୃତ୍ୟୁଞ୍ଜୟ 108 ବାର ଜପ କରନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ କଟିବ। ଇଏ ରହିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ରାଶିର ସାପ୍ତାହିକ ଫଳାଫଳ। ମୋତେ ବି ବିଦାୟ ଦିଅନ୍ତୁ। ମୁଁ ପୁଣି ଆପଣଙ୍କ ସାଙ୍ଗରେ ନେଇ ଆସିବି ଆଗାମୀ ଅଧ୍ୟାୟରେ ଏହି ସାପ୍ତାହିକ ଫଳାଫଳକୁ। ରହୁଛି, ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।